କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହଲପୁର ପଞ୍ଚାୟତ ଗୁଣଦୋଳ ଠାକୁରପୋଖରୀ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋକୁଳାନନ୍ଦ ଚୌଧୁରୀଙ୍କ 9ଟି ମେଣ୍ଢା କେହି ଅଜଣା ଜନ୍ତୁ ମାରିଥିବା ଜଣାପଡ଼ିଛି। କିଛିଦିନ ପୂର୍ବେ ଗୋକୁଳାଙ୍କ ପଡ଼ିଶା ଘରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା।
କ'ଣ ଦେଖିଥିଲେ କହିଲେ ଟିକେ?
ମୁଁ ଉଠିଲା ବେଳକୁ 4:20 ହେଇଥିଲା। ମୁଁ ଉଠିଲା ବେଳକୁ ଗୋଟେ ଚୁଲି କତିରେ କୁକୁର ଶୋଇଥିଲା।
କଳା କୁକୁର?
ଆଉ ନାଲି କୁକୁରଟେ। ତାପରେ ମୁଁ ମୁହଁ ଧୋଇ ଘରକୁ ତଳକୁ ଗଲା ବେଳକୁ ଗୋଟେ କୁକୁର ବାହାରିକି ଆସିଲା। ଯେମିତି ମୁଁ ଭାଇଙ୍କି ଡାକିଲି, ଡାକିଲା ବେଳକୁ ସେ ବାଛୁରୀ ଛୁଆ ଭଳିଆ କୁକୁର, ତା ମୁହଁ କଳା, କିନ୍ତୁ ସେ ବାହାରିକି ଆସିଲା। ମୁଁ ଭାଇକି ଡାକିଲା ବେଳକୁ ମୁଁ କହିଲି, ଭାଇ, କୁକୁର ଖାଇଯାଇଛି ବୋଧେ ମେଣ୍ଢା। ଭାଇ ଦେଖିଲା ବେଳକୁ ସବୁ ଯାକ ଖାଇଦେଇଛି ଆଉ।
ମେଣ୍ଢା ପାଳନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। କେମିତି ପରିବାର ପ୍ରତିପୋଷଣ କରିବେ ଚିନ୍ତାରେ ଗୋକୁଳ। ସରକାରୀ ସାହାଯ୍ୟ ଅପେକ୍ଷାରେ ଗୋକୁଳଙ୍କ ପରିବାର। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।